ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋର YouTube channel An Optimistic Aspirant, and ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା 3rd ଏବଂ 4th September 2022ର most important current affairs. ତ ଆଜିର ଆମର ପ୍ରଥମ ନ୍ୟୁଜ୍ ରହିଛି, UPI transaction reach a record 657 crore in August. ତ ଅଗଷ୍ଟ ମାସରେ ଆମର ଟୋଟାଲ ଇଣ୍ଡିଆର UPI transaction ରହିଛି 657 ବିଲିୟନ୍। ତ ଆମର NPCI, ଯିଏକି ଆମର ଇଣ୍ଡିଆର ଯେଉଁ ଟ୍ରାଞ୍ଜାକ୍ସନ୍ର ରେଗୁଲେଟର ବଡି, NPCIର ଫୁଲ୍ ଫର୍ମ କହିବାକୁ ଗଲେ National Payment Corporation of India। ତାର ଡାଟା ଅନୁସାରେ ଯେ ଇଣ୍ଡିଆରେ ଯେଉଁ 2022 ମସିହାରେ ଟୋଟାଲ ଟ୍ରାଞ୍ଜାକ୍ସନ୍ ରହିଛି, ତାହା ହେଉଛି 657 ବିଲିୟନ୍ ଟ୍ରାଞ୍ଜାକ୍ସନ୍, ଆଉ ଯାହାର ଭ୍ୟାଲୁ ରହିଛି 10.75 lakh crore। ତ 2021 ମସିହାକୁ ଦେଖିବାକୁ ଗଲେ, 2021 ମସିହାରେ ଥିଲା 10.63 lakh crore, ଆଉ ବର୍ତ୍ତମାନ 2022ରେ ରହିଛି 10.73 lakh crore। ତାହେଲେ ଆମେ ଯଦି କହିବା କି ଟୋଟାଲ ଆମର 0.95%ରେ ବୃଦ୍ଧି ଘଟିଛି ଆମର ଯେଉଁ ଟ୍ରାଞ୍ଜାକ୍ସନ୍ର ଭ୍ୟାଲୁରେ। ତ ଆମେ ଡେ ଟୁ ଡେ ଲାଇଫ୍ରେ ତ UPIକୁ ସମସ୍ତେ ୟୁଜ୍ କରୁଛେ। ଆମେ ଜାଣିଛେ କି ଆମର Google pay, phone pay, Paytm, Amazon pay, Bhim, ତ ଏସବୁ ଜିନିଷ ଗୁଡ଼ାକ ହେଉଛି ଆମର ଆପ୍, ଯାହାଦ୍ୱାରା କି ଆମେ ଡେ ଟୁ ଡେ ଲାଇଫ୍ରେ UPIକୁ ୟୁଜ୍ କରୁଛେ। ତ UPIର ଫୁଲ୍ ଫର୍ମ ହେଉଛି ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍, ଆଉ NPCIର ଫୁଲ୍ ଫର୍ମ ହେଉଛି National Payment Corporation of India, ଯାହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ଆଉ ଯେଉଁ ଅର୍ଗାନାଇଜେସନଟି ଇଷ୍ଟାବ୍ଲିଶ ହେଇଥିଲା ଇନ୍ the year 2008। ତ ଆପଣମାନଙ୍କୁ ଏଇସବୁ ଡାଟାକୁ ଏକ୍ଜାମ୍ ପାଇଁ ମନେ ରଖିବାକୁ ପଡ଼ିବ, କାରଣ ଡାଟା ରିଲେଟେଡ଼୍ କୋଶ୍ଚିନ୍ ବି ବହୁତ ସାରା ଏକ୍ଜାମ୍ରେ ଆସେ। ତ ଏଇ ବର୍ଷ 2022 ମସିହାରେ total value of total transaction through UPI is 10.73 lakh crore। ତ ଏହା ଥିଲା ଆମର ଫାଷ୍ଟ ନ୍ୟୁଜ୍। ଏବେ ଦେଖିବା ଆମର ନେକ୍ସଟ ନ୍ୟୁଜ୍ କ'ଣ ରହିଛି। ଆମର ପରବର୍ତ୍ତୀ ନ୍ୟୁଜ୍ଟି ରହିଛି appointment related। Indian Information Service officer Vasudha Gupta appointed as a CEO of All India Radio। ତ ମୁଁ ଆପଣମାନଙ୍କୁ କହି ରଖୁଛି କି AIRର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ରେଡ଼ିଓ। ତ ତାହାର ବର୍ତ୍ତମାନ ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ ବସୁଧା ଗୁପ୍ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏଇଟା ହେଉଛି ଗୋଟେ ଆପଏଣ୍ଟମେଣ୍ଟ ରିଲେଟେଡ୍ ନ୍ୟୁଜ୍, ତ ଯାହାକି ଆପଣ ୱାନ୍ ଲାଇନର ଫର୍ମାଟ୍ରେ ମନେ ରଖିପାରିବେ କି new CEO of All India Radio is Vasudha Gupta। ତ ଅଲ୍ ଇଣ୍ଡିଆ ରେଡ଼ିଓ ଯେଉଁ ଅର୍ଗାନାଇଜେସନଟି, ତା ଇଷ୍ଟାବ୍ଲିଶ ହେଇଥିଲା 1936ରେ, ଯାହାର ହେଡ଼କ୍ୱାର୍ଟର ଲୋକେଟେଡ଼ ରହିଛି ନ୍ୟୁ ଦିଲ୍ଲୀ, ଆଉ ଯାହାର ଫାଉଣ୍ଡର ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଆପଣମାନଙ୍କୁ ସିମ୍ପଲି କିଛି ନାହିଁ, କେବଳ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ଅଲ୍ ଇଣ୍ଡିଆ ରେଡ଼ିଓର ନୂଆ CEO କିଏ ହେଇଛନ୍ତି। ତ ଆନ୍ସର ଆସିବ ବସୁଧା ଗୁପ୍ତା। ତ ଏବେ ଦେଖିବା ଆମର ନେକ୍ସଟ ନ୍ୟୁଜ୍ କ'ଣ ରହିଛି। ଆମର ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ବୁକ୍ ଆଣ୍ଡ ଅଥର ରିଲେଟେଡ୍। ତ ମୁଁ ଆପଣମାନଙ୍କୁ ପୂର୍ବରୁ ବି କହି ରଖିଛି କି ବୁକ୍ ଆଉ ଅଥର ରିଲେଟେଡ୍ କୋଶ୍ଚିନ୍ ବହୁତ ସାରା ଏକ୍ଜାମ୍ରେ ବର୍ତ୍ତମାନ ପଚରାଯାଉଛି। ତ ଆମେ ଏବେ ଦେଖିବା ଆମର ନ୍ୟୁଜ୍ କ'ଣ କହୁଛି। ତ ନ୍ୟୁଜ୍ରେ ରହିଛି, a book titled Science Behind Surya Namaskar unveiled। ଗୋଟେ ବହି ଲେଖାଯାଇଛି ଯାହାର ନାଁ ରହୁଛି ସାଇନ୍ସ ବିହାଇଣ୍ଡ ସୂର୍ଯ୍ୟ ନମସ୍କାର। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଯୋଗ କରୁଥିବେ ଡେଲି, ଯେ ସୂର୍ଯ୍ୟ ନମସ୍କାରର କେତେ ଆମର ବେନିଫିଟ୍ ରହିଛି ଆମର ହେଲ୍ଥ ପାଇଁ। ତ ତା ପଛରେ କ'ଣ ସାଇନ୍ସ ରହିଛି, ତା ରିଲେଟେଡ୍ ଗୋଟେ ବୁକ୍ ବାହାର କରାଯାଇଛି। ଆକୁ ବାହାର କରାଯାଇଛି ଆୟୁଷ ମିନିଷ୍ଟ୍ରି ଦ୍ୱାରା। ତ ଆପଣମାନେ ଜାଣିଥିବେ, ଆୟୁଷ ମିନିଷ୍ଟର ଯିଏ ଅଛନ୍ତି ଆମ ଇଣ୍ଡିଆର, ଡକ୍ଟର ମୁଞ୍ଜପରା ମହେନ୍ଦ୍ର ଭାଇ କାଲୁଭାଇ, ତାଙ୍କ ଦ୍ୱାରା ବର୍ତ୍ତମାନ ଏ ବୁକ୍ଟିକୁ ଆମର ରିଲିଜ୍ କରାଯାଇଛି। ତ ବୁକ୍ର ନାଁ ଆପଣମାନେ ମନେ ରଖିବେ ଯେ ସାଇନ୍ସ ବିହାଇଣ୍ଡ ସୂର୍ଯ୍ୟ ନମସ୍କାର ଆଉ ଅନଭେଲ୍ଡ ବାୟ ଆୟୁଷ ମିନିଷ୍ଟ୍ରି। ତ ଆପଣମାନଙ୍କୁ ମୁଁ ଆହୁରି ମଧ୍ୟ କହି ରଖୁଛି କି ଆୟୁଷର ଯେଉଁ ଫୁଲ୍ ଫର୍ମ ରହୁଛି, ତ ଆୟୁଷର A for Ayurveda, Y for Yoga and Naturopathy, U for Unani, S for Siddha and H for Homeopathy। ତ ଆପଣମାନଙ୍କୁ ଏହାର ଫୁଲ୍ ଫର୍ମ ଟିକେ ମନେ ରଖିବାକୁ ପଡ଼ିବ। ତା ସହିତ ଆୟୁଷ ମିନିଷ୍ଟ୍ରି ଦ୍ୱାରା ଯେଉଁ ବୁକ୍ ରିଲିଜ୍ କରାଯାଇଛି ଯେ ସାଇନ୍ସ ବିହାଇଣ୍ଡ ସୂର୍ଯ୍ୟ ନମସ୍କାର, ଏ ବହିର ଟାଇଟେଲ୍ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଏବେ ଦେଖିବା ଆମର ନେକ୍ସଟ ନ୍ୟୁଜ୍ଟି କ'ଣ ରହିଛି।
ଆମର ନେକ୍ସଟ ନ୍ୟୁଜ୍ଟି ରହିଛି ଆମର ଡିଫେନ୍ସ ରିଲେଟେଡ୍। କ'ଣ କହୁଛି ନ୍ୟୁଜ୍ଟି? INS Vikrant, an indigenous aircraft carrier, commissioned by Prime Minister Modi. ତ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଦ୍ୱାରା ଆମର ଇଣ୍ଡିଆରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତର କମିଶନ କରାଯାଇଛି। ତ ଆଇଏନ୍ଏସ୍ ବିକ୍ରାନ୍ତ ଯିଏ ହେଉଛି କି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକୁ କି ବିଲ୍ଡ କରିଛି ବର୍ତ୍ତମାନ କୋଚିନ୍ ସିପୟାର୍ଡ ଲିମିଟେଡ୍, ଯେଉଁଟାକି ଇଷ୍ଟାବ୍ଲିଶ ଅଛି ଆମର କେରଲାରେ। ତ ଆମର କୋଚିନ୍ ସିପୟାର୍ଡ ଲିମିଟେଡ୍ ତାକୁ ବିଲ୍ଡ କରିଛି ଆଉ ସେଇ କୋଚିନ୍ ସିପୟାର୍ଡରେ ହିଁ ତାକୁ କମିଶନ କରାଯାଇଛି। ଆଉ ମନେ ରଖନ୍ତୁ ଆପଣମାନେ କି ଆଇଏନ୍ଏସ୍ ବିକ୍ରାନ୍ତ ଯିଏକି ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ୱାରସିପ୍ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାର ଓଜନ ରହିଛି 45,000 ଟନ୍ସ। ଆଉ ଏହାକୁ ବନେଇବା ପାଇଁ ଟୋଟାଲ କଷ୍ଟ ରହିଛି 20,000 କୋଟି ଟଙ୍କା। ତ ଆପଣମାନେ ଦେଖିପାରୁଥିବେ ଇମେଜରେ କି ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁଟାକି ଆମ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଏୟାରକ୍ରାଫ୍ଟ କ୍ୟାରିୟର, ତାର କମିଶନ କରାଯାଇଛି ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ଦ୍ୱାରା। ଦ ପ୍ଲେସ୍ ହେଉଛି କୋଚିନ୍ ସିପୟାର୍ଡ ଲିମିଟେଡ୍, କେରଲାରେ ହେଲା। ତ ଏବେ ଦେଖିବା ଆମର ନେକ୍ସଟ ନ୍ୟୁଜ୍। ଆମର ନେକ୍ସଟ ନ୍ୟୁଜ୍ଟି ରହିଛି, a Canadian city Markham has named a street after Indian music composer A.R. Rahman. ତ ଆପଣମାନେ ଜାଣିଥିବେ ଏ.ଆର୍. ରହମାନ, ଯିଏକି ହେଉଛନ୍ତି ଆମ ଇଣ୍ଡିଆର ଜଣେ ମ୍ୟୁଜିକ୍ ଆଇକନ୍। ତ ତାଙ୍କ ନାଁ ଅନୁସାରେ କାନାଡ଼ାର ଗୋଟେ ସିଟି ମର୍ଖମର ଷ୍ଟ୍ରିଟ୍ର ନାଁ ରଖାଯାଇଛି। ତ ଆପଣମାନଙ୍କୁ ମନେ ରଖିବାକୁ ହେବ କି କାନାଡ଼ାର କେଉଁ ସିଟିର ଗୋଟେ ଷ୍ଟ୍ରିଟ୍ର ନାଁ ଇଣ୍ଡିଆନ୍ ମ୍ୟୁଜିକ୍ କମ୍ପୋଜର ଏ.ଆର୍. ରେହମାନଙ୍କ ନାଁରେ ରଖାଯାଇଛି? ତ ଆନ୍ସର୍ ଆସିବ ମର୍ଖମ ସିଟି। ତ ଆପଣମାନେ ବି ଜାଣିଛନ୍ତି କି ଏ.ଆର୍. ରେହମାନ ହେଉଛନ୍ତି ଜଣେ ଓସ୍କାର ୱିନର। ଆଉ ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ 2010 ମସିହାରେ ଇଣ୍ଡିଆର ଥାର୍ଡ଼ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରିଛି। ତ ଆପଣମାନଙ୍କୁ ଏସବୁ ଜିନିଷ ବିଷୟରେ ଆୱେର୍ ହେବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ। ତ ଏବେ ଦେଖିବା ଆମର ଯେଉଁ କଣ୍ଟ୍ରି ରହିଲା କାନାଡ଼ା, ତାର କ୍ୟାପିଟାଲ ରହୁଛି ଅଟାୱା ଆଉ ତାର କରେନ୍ସି ରହୁଛି କାନାଡ଼ିଆନ୍ ଡଲାର। ଏବେ ଦେଖିବା ଆମର ପରବର୍ତ୍ତୀ ନ୍ୟୁଜ୍। ପରବର୍ତ୍ତୀ ନ୍ୟୁଜ୍ଟି ଆମର କ'ଣ କହୁଛି? ଏବେ ଦେଖିବା ଆମର ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଆପଏଣ୍ଟମେଣ୍ଟ ରିଲେଟେଡ୍। ତ Kalyan Chaubey, goalkeeper, elected as AIFF chief. ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଆଇଏଫ୍ଏଫ୍ର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍। ତ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ର ନୂଆ ଯେଉଁ ଚିଫ୍ ଇଲେକ୍ଟେଡ୍ ହେଇଛନ୍ତି, ତାଙ୍କ ନାଁ ରହିଛି କଲ୍ୟାଣ ଚୌବେ, ଯିଏକି ଅଲରେଡ଼ି ଜଣେ ଗୋଲକିପର ଥିଲେ। ୟାଙ୍କ ପୂର୍ବରୁ ଥିଲେ ଆମର ପ୍ରଫୁଲ୍ଲ ପଟେଲ, ଯିଏକି ଥିଲେ ଏଆଇଏଫ୍ଏଫ୍ର ଚିଫ୍। ତ ଆପଣମାନଙ୍କୁ ସିମ୍ପଲି ମନେ ରଖିବାକୁ ପଡ଼ିବ କି ପ୍ରଫୁଲ୍ଲ ପଟେଲଙ୍କୁ କିଏ ରିପ୍ଲେସ୍ କରି ବର୍ତ୍ତମାନ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ନ୍ୟୁ ଚିଫ୍ ହେଇଛନ୍ତି? ତ ଆନ୍ସର ଆସିବ କଲ୍ୟାଣ ଚୌବେ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ହେଡ଼କ୍ୱାର୍ଟର କେଉଁଠି? ତ ହେଡ଼କ୍ୱାର୍ଟର ବିଲଙ୍ଗସ୍ କରୁଛି ନ୍ୟୁ ଦିଲ୍ଲୀକୁ। ତ ଆପଣମାନଙ୍କୁ ସିମ୍ପଲି ଏ ଯେଉଁ ସ୍ଲାଇଡ଼ରୁ ଆପଣମାନେ ମନେ ରଖିପାରିବେ ଯେ Kalyan Chaubey elected as the new AIFF chief. ତ ଏବେ ଦେଖିବା ଆମର ପରବର୍ତ୍ତୀ ନ୍ୟୁଜ୍। ଆମର ପରବର୍ତ୍ତୀ ନ୍ୟୁଜ୍ଟି ମଧ୍ୟ ରହିଛି ଆପଏଣ୍ଟମେଣ୍ଟ ରିଲେଟେଡ୍। ତ ଆପଣମାନେ ଜାଣିଥିବେ GAIL, Gas Authority of India Limited, ତାର new chairman cum managing director ନୂଆ ଚାର୍ଜରେ ଆସିଛନ୍ତି। ତାଙ୍କ ନାଁ ହେଉଛି ଏମ୍.ଭି. ଆୟର। ଯଦି ଆମେ ନ୍ୟୁଜ୍ ଦେଖିବା, MV Iyer takes additional charge as CMD of GAIL. ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି GAIL ର ଫୁଲ୍ ଫର୍ମ ହେଉଛି Gas Authority of India Limited, ଯାହାର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁ ଦିଲ୍ଲୀରେ। ଆପଣମାନେ ଦେଖିପାରୁଥିବେ କି ଏମ୍.ଭି. ଆୟରଙ୍କର ପିକ୍ଚର ଆପଣଙ୍କ ଡିସପ୍ଲେରେ। ତ ୟାଙ୍କ ପୂର୍ବରୁ, ଏମ୍.ଭି. ଆୟରଙ୍କ ପୂର୍ବରୁ ତ ଗେଲ୍ର CMD ଥିଲେ ମନୋଜ ଜେନ୍। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏମ୍.ଭି. ଆୟର କାହାକୁ ରିପ୍ଲେସ୍ କରିଛନ୍ତି? ତ ଆନ୍ସର ଆସିବ ମନୋଜ ଜେନ୍କୁ। ତ ଗେଲ୍ର ଫୁଲ୍ ଫର୍ମ ରହୁଛି Gas Authority of India Limited, ଆଉ ଯାହାର ହେଡ଼କ୍ୱାର୍ଟର ଲୋକେଟେଡ୍ ଅଛି ନ୍ୟୁ ଦିଲ୍ଲୀରେ। ତ ଏହା ଥିଲା ଏକ ଆପଏଣ୍ଟମେଣ୍ଟ ରିଲେଟେଡ୍ ନ୍ୟୁଜ୍। ଏବେ ଦେଖିବା ଆମର ପରବର୍ତ୍ତୀ ନ୍ୟୁଜ୍। ପରବର୍ତ୍ତୀ ନ୍ୟୁଜ୍ଟି ଆମର କ'ଣ କହୁଛି? ପରବର୍ତ୍ତୀ ନ୍ୟୁଜ୍ଟି ବହୁତ ଇଣ୍ଟରେଷ୍ଟିଂ ନ୍ୟୁଜ୍। ମୁଁ ଆପଣମାନଙ୍କୁ କହି ରଖୁଛି କି IMF, ଯାହାର ଫୁଲ୍ ଟର୍ମ ରହୁଛି International Monetary Fund, headquarter located in Washington DC. ତ ଆଇଏମ୍ଏଫ୍ର ଡାଟା କହୁଛି India surpass UK to become world's fifth biggest economy. ତ ମାନେ ଆପଣମାନଙ୍କୁ ମୁଁ ଆୱେର୍ କରାଇଦେବାକୁ ଚାହୁଁଛି କି ଇଣ୍ଡିଆ ବର୍ତ୍ତମାନ ୟୁକେକୁ କାଟି ୱାର୍ଲଡରେ 5 ନମ୍ବର ପୋଜିସନରେ ଆସିଛି ବିଗେଷ୍ଟ ଇକୋନୋମିରେ। ଯେତେ ବିଗେଷ୍ଟ ଇକୋନୋମିକାଲ କଣ୍ଟ୍ରି ଅଛନ୍ତି, ଟପ୍ରେ ଆସୁଛି ୟୁଏସ୍ଏ, ଦୁଇରେ ଆସୁଛି ଚାଇନା, ଥାର୍ଡ଼ରେ ଆସୁଛି ଜାପାନ, ଫୋର୍ଥରେ ଜର୍ମାନୀ ଆଉ ଫିଫ୍ଥରେ ଆସୁଛି ଆମର ଇଣ୍ଡିଆ। ତ ଏହା ପୂର୍ବରୁ, ଇଣ୍ଡିଆ ପୂର୍ବରୁ ଫିଫ୍ଥ ପୋଜିସନ୍ ଅକୁପାଏ କରୁଥିଲା ୟୁକେ। ବର୍ତ୍ତମାନ ୟୁକେକୁ କାଟି ଇଣ୍ଡିଆ ବର୍ତ୍ତମାନ ରହିଛି 5 ନମ୍ବର ପୋଜିସନରେ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି ଆଇଏମ୍ଏଫ୍ର ଡାଟା ଅନୁସାରେ କେଉଁ କଣ୍ଟ୍ରି ୟୁକେକୁ ସରପାସ କରିକି ୱାର୍ଲଡର ଫିଫ୍ଥ ବିଗେଷ୍ଟ ଇକୋନୋମି ବନିଛି? ତ ଆନ୍ସର ଆସିବ ଇଣ୍ଡିଆ। ତ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି, ୟୁଏସ୍ଏ। ତ ଏବେ ଦେଖିବା ଆମର ନେକ୍ସଟ ନ୍ୟୁଜ୍ କ'ଣ କହୁଛି। ଆମର ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ମଧ୍ୟ appointment related. Justice D Y Chandrachud as next chairperson of NALSA by Droupadi Murmu. ତ ଆମର ଇଣ୍ଡିଆର ଯିଏ ବର୍ତ୍ତମାନର ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କ ଦ୍ୱାରା ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ଆମର ଏନ୍ଏଏଲ୍ସିଏସ୍ଏର ଚେୟାରପର୍ସନ ରୂପେ ନିୟୋଜିତ କରାଯାଇଛି। ତ ଏନ୍ଏଏଲ୍ଏସ୍ଏର ଫୁଲ୍ ଫର୍ମ ରହୁଛି ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟି। ତ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟିର ବର୍ତ୍ତମାନ ନ୍ୟୁ ଚେୟାରପର୍ସନ ହେଉଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼ ଆଉ ଆପଏଣ୍ଟେଡ୍ ବାୟ ଦ୍ରୌପଦୀ ମୁର୍ମୁ। ତ ଏନ୍ଏଏଲ୍ଏସ୍ଏର ହେଡ଼କ୍ୱାର୍ଟର ବିଷୟରେ ଯଦି ଆମେ କହିବା, ତା ହେଡ଼କ୍ୱାର୍ଟର ଲୋକେଟେଡ୍ ଅଛି ନ୍ୟୁ ଦିଲ୍ଲୀରେ। ତ ଆପଣମାନଙ୍କୁ ସିମ୍ପଲି ମନେ ରଖିବାକୁ ପଡ଼ିବ କି ଏନ୍ଏଏଲ୍ଏସ୍ଏର ନ୍ୟୁ ଚେୟାରପର୍ସନ କିଏ ହେଉଛନ୍ତି? ତ ଆନ୍ସର ଆସିବ ଡି ୱାଇ ଚନ୍ଦ୍ରଚୂଡ଼। ତ ଏହା ପୂର୍ବରୁ, ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପୂର୍ବରୁ ଥିଲେ ୟୁ ୟୁ ଲଲିତ। ଆପଣମାନେ ବି ଦେଖିପାରୁଥିବେ ତାଙ୍କର ନାଁ ଆପଣଙ୍କର ଡିସପ୍ଲେରେ, ଯିଏକି 49th Chief Justice of India ଥିଲେ ୟୁ ୟୁ ଲଲିତ, ଯିଏକି ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟିର ଚେୟାରପର୍ସନ ରୂପେ ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରୁଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼। ଆଉ ଆଙ୍କୁ, ଏଇ ଯେଉଁ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ, ଯିଏକି ବର୍ତ୍ତମାନ ଆମ ଇଣ୍ଡିଆର ରାଷ୍ଟ୍ରପତି ଅଛନ୍ତି। ତ ଏବେ ଦେଖିବା ଆମର ପରବର୍ତ୍ତୀ ନ୍ୟୁଜ୍ଟି କ'ଣ କହୁଛି। ଆମର ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, SBI cuts GDP growth forecast to 6.8% for financial year 2023। ତ ମୁଁ ଆପଣମାନଙ୍କୁ କହି ରଖୁଛି କି ଆମର ଜିଡିପି ଗ୍ରୋଥ୍ ଯାହା ହେଉଛି ଇଣ୍ଡିଆର, ଜିଡିପି ମତଲବ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଯାହାର ଗ୍ରୋଥ୍ ରହୁଛି ଇଣ୍ଡିଆରେ, ତା ପାଇଁ ବହୁତ ସାରା ଅର୍ଗାନାଇଜେସନ୍ ଫରକାଷ୍ଟ କରୁଛନ୍ତି, ସେମାନେ ପ୍ରେଡିକ୍ଟ କରୁଛନ୍ତି ଯେ ଇଣ୍ଡିଆର ଇକୋନୋମି ବା ଇଣ୍ଡିଆର ଜିଡିପି ଫାଇନାନ୍ସିଆଲ ଇୟର 2023ରେ କେତେ ପରସେଣ୍ଟ ଇନକ୍ରିଜ୍ ହେବ। ତ ଆମେ ଯଦି ବର୍ତ୍ତମାନ ଦେଖିବା କି ଏସ୍ବିଆଇ ଡାଟା କହୁଛି ଯେ ଆମର ଫାଇନାନ୍ସିଆଲ 2023ରେ ଇଣ୍ଡିଆର ଜିଡିପି ରହିବ 6.8%, ଯିଏକି ଅଲରେଡ଼ି ପୂର୍ବରୁ କହିଥିଲା, ମାନେ ଏସ୍ବିଆଇର ପୂର୍ବ ଡାଟା କହୁଥିଲା କି ଇଣ୍ଡିଆର ଜିଡିପି ହେବ 7.5%, କିନ୍ତୁ ବର୍ତ୍ତମାନ ସେ ତାକୁ କମେଇକି କହୁଛି ଯେ ବର୍ତ୍ତମାନ ହେବ 6.8%। ତ ଆପଣମାନଙ୍କୁ ସିମ୍ପଲି ମନେ ରଖିବାକୁ ପଡ଼ିବ ଯେ according to SBI, the GDP growth forecast for the year 2023 is 6.8%. ତ ଏହା ଥିଲା ଆମର ଟୋଟାଲ 10ଟି ନ୍ୟୁଜ୍। ଏବେ ଦେଖିବା ଆମେ କିଛି ଷ୍ଟାଟିକ୍ ଜିକେ ରିଲେଟେଡ୍ ନ୍ୟୁଜ୍। ଏବେ ଆମେ ଡିସ୍କସନ୍ କରିବା କିଛି ଷ୍ଟେଟ୍ର ନ୍ୟାସନାଲ୍ ପାର୍କସ୍ ଉପରେ। ତ ଆମେ ଆମ ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଦୁଇ ତିନି ଗୋଟି ଷ୍ଟେଟ୍ର ନ୍ୟାସନାଲ୍ ପାର୍କ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ଏ ଭିଡ଼ିଓରେ ମଧ୍ୟ ଆମେ ଦୁଇ ତିନି ଗୋଟି ଷ୍ଟେଟ୍ର ନ୍ୟାସନାଲ୍ ପାର୍କସ୍ ଉପରେ ମଧ୍ୟ ଡିସ୍କସନ୍ କରିବା। ତ ଆମର ପ୍ରଥମ ଷ୍ଟେଟ୍ ରହୁଛି ବିହାର। ତ ବିହାରରେ ଯେଉଁ ନ୍ୟାସନାଲ୍ ପାର୍କଟି ରହିଛି, ତାର ନାଁ ରହିଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ଆଉ ମନେ ରଖନ୍ତୁ, ବିହାରରେ କେବଳ ଗୋଟେ ମାତ୍ର ନ୍ୟାସନାଲ୍ ପାର୍କ ଅଛି, ଯାହାର ନାଁ ରହୁଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ଏବେ ଦେଖିବା ଆମର ନେକ୍ସଟ ଯେଉଁ ଷ୍ଟେଟ୍ ରହିଛି, ଷ୍ଟେଟ୍ ହେଉଛି ଛତିଶଗଡ଼। ତ ଛତିଶଗଡ଼ରେ ରହିଛି ଟୋଟାଲ ତିନି ଗୋଟି ନ୍ୟାସନାଲ୍ ପାର୍କ। ତ ପ୍ରଥମଟା ରହୁଛି ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ ବା ଯାହାକୁ ଆମେ କହୁଛେ ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ। ଦୁଇରେ ରହୁଛି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ଆଉ ତିନିରେ ରହୁଛି କଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ। ତ ଆପଣମାନେ ମୋ ସହିତ ମନେ ରଖିପାରିବେ କି ଗୁରୁ ଘାସିଦାସ, ଇନ୍ଦ୍ରାବତୀ, କଙ୍ଗେର ଭ୍ୟାଲି, ଏ ତିନି ଗୋଟି ନ୍ୟାସନାଲ୍ ପାର୍କ ରିଲେଟେଡ୍ ଟୁ ଛତିଶଗଡ଼। ତ ଏବେ ଦେଖିବା ଆମର ନେକ୍ସଟ ଯେଉଁ ଷ୍ଟେଟ୍ଟି ରହିଛି, ଆମେ ରଖିଛେ ଗୁଜୁରାଟକୁ। ତ ଗୁଜୁରାଟର ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ିକ ରହିଛି, ପ୍ରଥମେ ହେଉଛି ଗିର୍ ଫରେଷ୍ଟ ନ୍ୟାସନାଲ୍ ପାର୍କ, ଦୁଇରେ ରହିଲା ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ, ବଂଶଦା ନ୍ୟାସନାଲ୍ ପାର୍କ ଆଉ 4 ନମ୍ବରରେ ରହିଲା ମରିନ୍ ନ୍ୟାସନାଲ୍ ପାର୍କ। ତ ଆପଣମାନେ ମନେ ରଖନ୍ତୁ ଯେ ଗିର୍ forest national park, black buck national park, Bansda national park and marine national park, ଏଇସବୁ ତକ ନ୍ୟାସନାଲ୍ ପାର୍କ ରହିଛି ଆମର ଗୁଜୁରାଟରେ। ତ ଏଇସବୁ ଥିଲା ଆମର ଆଜିର ଟୋଟାଲ ସେସନ୍। ତ ଯଦି ଆପଣମାନଙ୍କୁ ମୋର ଏଇ ସେସନ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଆପଣମାନେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଆଉ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଚାଲନ୍ତୁ, ଏବେ ଆମେ ପୁଣି ମିଶିବା ଆମେ ନେକ୍ସଟ ଭିଡ଼ିଓରେ।